ମା ଯେଉଁ ସ୍ୱପ୍ନ ଦେଖିଲେ ତାଙ୍କ ପୁଅକୁ ନେଇ, ତ ସେ ସ୍ୱପ୍ନକୁ କେମିତି ସାକାର କରିବି, ମୁଁ ଆଜି ବି କହୁଛି ଯେ ମୋ ମା ମୋତେ ସିଲେଇ କରିକି ପାଠ ପଢ଼ିଥିଲେ।
ଯେଉଁଠି କୁଷ୍ଠ ରୋଗକୁ ଆମ ସମାଜ ସ୍ପର୍ଶ କରିବାକୁ ବାରଣ କରେ, ଅନେକ ଅନ୍ଧବିଶ୍ୱାସ ରହିଛି ରୋଗକୁ ନେଇକି, ସେତେବେଳେ ଆପଣ ଜଣେ କୁଷ୍ଠ ରୋଗୀଙ୍କୁ କାଖରେ କାଖେଇ ରାସ୍ତା ପାର କରେଇଥିଲେ, ଯେଉଁ ଖବର ବେଶ ଗଣମାଧ୍ୟମରେ ଶିରମଣ୍ଡନ କରିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ସାଧୁବାଦ ଦେଇଥିଲେ।
ମୁଁ ସବୁବେଳେ କହିଛି ଯେ ମୁଁ ସମାଜର ଥିବା ନିମ୍ନସ୍ତର, ତଳ ସ୍ତରକୁ ଦେଖେ, ଉପରକୁ ଦେଖେ ନାହିଁ। ଆଗ ସରକାର ଚେଷ୍ଟା କରୁଥିଲେ, ସେ ସ୍ୱାସ୍ଥ୍ୟ ଦିଗରେ ଆହୁରି କରିବାର ଆବଶ୍ୟକତା ଥାଏ। ତେଣୁ ମୋର ପୁରା ବିଶ୍ୱାସ ଯେ ଏ ସରକାର ବରଂ ଆହୁରି ଲୋକଙ୍କୁ ସୁବିଧା ଦେବେ।
ଟଙ୍କିକିଆ ଡାକ୍ତର ଏକ୍ସକ୍ଲୁସିଭ, ଶନିବାର ଅପରାହ୍ନ 2ଟା 30।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।